ଅତି ଜରୁରୀ ନଥିଲେ କଟକର ଚାରିଟି ହସ୍ପିଟାଲ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଏସ୍ସିବି, ଶିଶୁ ଭବନ ଏବଂ ସିଟି ହସ୍ପିଟାଲ ଯିବା ପାଇଁ ମନା କରିଛନ୍ତି। ସଟ୍ଡାଉନ୍ ସମୟସୀମା ଭିତରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ସହରରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନି, ତଥାପି ପରିସ୍ଥିତିକୁ ନଜରରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଯେଉଁ ପେସେଣ୍ଟମାନଙ୍କର ଆବଶ୍ୟକତା ନାହିଁ, ସେମାନେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କିମ୍ବା ଏସ୍ସିବି ମେଡ଼ିକାଲ କଲେଜ କିମ୍ବା ଶିଶୁ ଭବନ କିମ୍ବା ସିଟି ହସ୍ପିଟାଲ, ଏଇ ଚାରୋଟି ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସେଠି ଯାଇ ଭିଡ଼ କରନ୍ତୁ ନାହିଁ। ଆଉ ସେଠି ମଧ୍ୟ ସେଇଭଳିଆ ଆପଣମାନଙ୍କ ଜରିଆରେ ବି ଆମେ ଅନୁରୋଧ କରୁଛୁ ଲୋକଙ୍କୁ, ଭିଡ଼ କରନ୍ତୁ ନାହିଁ। ତା ଦ୍ୱାରା ଆମେ ଏ ଯେଉଁ ସଟ୍ଡାଉନ୍ ପିରିୟଡ଼ରେ ହିଁ ଆମର ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ଟାକୁ ଭାଙ୍ଗିପାରିବୁ। ତା ଛଡ଼ା ଅନ୍ୟ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ସ ମଧ୍ୟ ରହିଛି ଯେ ଯେଉଁ ପେସେଣ୍ଟ ମାନେ ସେଠି ଆଡ଼ମିସନ୍ ହେବେ, ସେମାନଙ୍କୁ ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇକି ତାଙ୍କୁ ଆଡ଼ମିସନ୍ ଦିଆଯିବ। ସେ ବିଷୟରେ ପଦକ୍ଷେପ ନିଆଯାଉଛି। ଗୋଷ୍ଠୀ ସଂକ୍ରମଣ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି, କାରଣ ସ୍ପେସିଫିକ୍ ଏରିଆରେ ଯେଉଁମାନେ ରହିଥିଲେ ସେଇମାନଙ୍କ ପାଖରେ ସଂକ୍ରମଣ ଦେଖାହେଉଛି। ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ସୁଦ୍ଧା ଭୟ ନାହିଁ ଆମ ପାଖରେ। କିନ୍ତୁ ଆମେ ବ୍ୟାପକ ଭାବରେ ବର୍ତ୍ତମାନ ଟେଷ୍ଟିଂ କରାଇବୁ ଏବଂ ଆକ୍ଟିଭ ଟେଷ୍ଟିଂ ମଧ୍ୟ କରାଯାଉଛି।
ଗୋଷ୍ଠୀ ସଂକ୍ରମଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛୁ ଗୋଷ୍ଠୀ ସଂକ୍ରମଣ ପାଇଁ ଆମେ। ବର୍ତ୍ତମାନ ତ ସମ୍ଭାବନା ନାହିଁ, କିନ୍ତୁ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।